ଜଲ୍ଦି ଚାଲ, ଜଲ୍ଦି ଚାଲ, ଆଗକେ ବଢ଼, ଆଗକେ ବଢ଼, ଆଗକେ ବଢ଼। ନା ପଇସାଟା ଆଗ କି ନଡ଼ିଆଟା ଆଗ ଦେଲେ ନା ତାକୁ।
ଆଜି ଇ ସମଲେଇ ମା କେ ଜଳାଭିଷେକ କରାଯାଉଛେ ଆଉ ସେଥିର୍ଲାଗି ଆମେ ଆଜି ଦର୍ଶନ ଲାଗି ଆସିଛୁ। ବହୁତ ବଢ଼ିଆ ଦର୍ଶନ ରହିଲା। ମା କେ ପୁରା ପାଖୁ ଦେଖବାର ଲାଗି ମୌକାଟେ ମିଳିଲା ଆଉ ହାତେ ଜଲ ଅଭିଷେକ କରାବାର ବି ମୌକା ମିଳିଲା। ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ସକାଳୁ ସେ 4 ବଜେନୁ ଲାଇନ୍ ଲାଗିକରି ସବୁ ଶ୍ରଦ୍ଧାଳୁ ମାନେ ଆଇଛନ୍। ଆମେ ବି ତାକର ଭିତରେ ଜଣେ ଅଛୁ ଆଉ ଆସିକରି ଇହାଦେ ମା କେ ପାଇକରି ବହୁତ ଭଲ ଲାଗଲା। ଯେନ୍ତା କି ବରଗଡ଼ ବାସିନ୍ଦା ସମସ୍ତେ ଜାନିଥିବେ କି ସବୁ ବର୍ଷ ଏଇ ପୂଜା ହଉଛେ, ସବୁ ବର୍ଷ ମା କେ ଜଳାଭିଷେକ କରାଯାଉଛେ ଆଉ ବହୁତ ଶ୍ରଦ୍ଧାଳୁ ଖାଲି ବରଗଡ଼ରୁ ନାଇଁ, ବାହାରୁ ବି ଆସି ଆସିକରି ମା କେ ଜଳାଭିଷେକ କରୁଛନ୍, ପୂଜା କରୁଛନ୍, ଅର୍ଚ୍ଚନା କରୁଛନ୍ ଆଉ ଯାଉଛନ୍। ବହୁତ ଲାଇନ୍ ଲାଗୁଛନ୍। ସକାଳୁ 5 ବଜେନୁ, 4 ବଜେନୁ ଉଠି ଉଠି କରି ଗରିଆ ମାଙ୍କୁ ପେନ୍ ଧରିକରି, ଫୁଲ ଧରିକରି ଆସୁଛନ୍, ପୂଜା କରୁଛନ୍ ମା କେ। ଆଉ ମୁଇଁ ବି ଇନୁ ଅଛେଁ, ମୋର୍ ମା ସାଙ୍ଗେ ଆସିଛେ। ମତେ ବହୁତ ଭଲ ଲାଗଲା ଦର୍ଶନ କରି କରି ମା କେ।
ମୋର୍ ନାଁ ଶାଶ୍ୱତୀ ପ୍ରଧାନ। ମୁଇଁ ଏଇ ତଲିପଡ଼ାର ବାସୀ। ବହୁତ ଭଲ ଲାଗୁଛେ ଏନ୍ତା ସବୁ ଦେଖିକି, ବହୁତ ଶାନ୍ତି ମିଲୁଛେ। ମା କୃପାରେ ଅଛି ଆଉ ଭଲ ଲାଗୁଛେ ଆଜିକା ଦେଖିକି। ମାର କୃପା ଅଛି ସମସ୍ତଙ୍କର ଉପରେ, ଆମର ଉପରେ ବି ଅଛି। ବହୁତ ଭଲ ଲାଗୁଛେ ସବୁ ଦେଖିକି।
ପ୍ରତ୍ୟେକ ବର୍ଷ ବରଗଡ଼ରେ ମା ସମଲେଶ୍ୱରୀଙ୍କ ଚୈତ୍ର ପୂର୍ଣ୍ଣମୀରେ ଜଳାଭିଷେକ ହେଉଛି ଏବଂ ଚଳିତ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ, ବହୁତ ଶାନ୍ତି ଶୃଙ୍ଖଳା ସହିତ, ବହୁତ ଭକ୍ତଙ୍କ ଗହଣରେ ଆଜି ମାଆଙ୍କ ଠାରେ ଜଳାଭିଷେକ ହେଉଛି। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ମାଆଙ୍କ ଠାରେ ପ୍ରାର୍ଥନା କରୁଛେ, ବରଗଡ଼ର ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଗି ଆସୁନ୍ ସମସ୍ତେ ମିଶିକିରି ବରଗଡ଼ ଗୋଟେ ସୁନ୍ଦର ବରଗଡ଼ ଗଠନ କର୍ମା। ସେଥିରେ ମାଆଙ୍କର ଆଶୀର୍ବାଦ ନିହାତି ଭାବରେ ଆବଶ୍ୟକ।
ଉପବିଷ୍ଟକତା କାଶ୍ଚିत् ଚକ୍ରସ୍ୟୈଷ ପାର୍ଥିବ। ରାଜ ଉବାଚ। ଭଗବସ୍ତ୍ୱାମହं ପ୍ରଷ୍ଟୁମିଚ୍ଛାମ୍ୟେକं ବଦସ୍ୱ। ଦୁଃଖାୟ ଜନ୍ମେ ମନସଂ ସ୍ୱଚିତାୟ ଦଦାମି ନ ମମ ତ୍ୱं ଗଜରାତେ। ମମସ୍ୟ ଜଗବିକେଶା ବିବେକାନ୍ଦ ସମୁଗତା। ଋଷିରୁବାଚ।
ସ୍ୱାହା।
त्वमेव संज्ञा सावित्री त्वं देवी महाविद्या महामाया महामेधा महास्मृति।
ସ୍ୱାହା।
ମହାମହାଭଗବତୀ ମହାଦେବୀ ମହାସୁରେ ପ୍ରକୃତିସ୍ୱତ ସର୍ବସ୍ୱ ଗୁଣତ୍ରୟ ନିବାରିଣୀ।
ଛପନ ଭୋଗ ବାଣ୍ଟିବାର କିସ୍ମତରେ ଥିଲେ ଯାଇକିରି ମିଲ୍ସି। ଏଠାରେ ଶ୍ରୀ ଶ୍ରୀ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କ 56 ଭୋଗ ବଣ୍ଟନ କରାଯାଉଛି। ଆଉ भोग बांटिबार किस्मत में होने से भोग बांटने का मिलता है।
ଦେଖୁନ୍ କେତେ ଦୂର ଲାଇନ୍ ଲାଗିଛେ। ବରଗଡ଼ ସହରଟା ବର୍ତ୍ତମାନ ଉଠି ଆଇଛେ ଭିତର ଲାଗଲାନ ମତେ। ଭକ୍ତିମୟ ପରିବେଶ।
ବହୁତ ଖୁସି ଲାଗୁଛେ କି ଆମେ ମାଙ୍କର ପାଖକେ ଆସିଛୁଁ, ତାଙ୍କର ଦର୍ଶନ କର୍ମୁ ଆଉ ବହୁତ ଉତ୍ସାହିତ ବି ଅଛୁ ତାଙ୍କୁ ଦେଖମୁ।
କଣ କେତେ ବରଷ ହେଲାନ ଏଇଟା ଦେଖୁଛନ୍ ଏଇଟା?
19 ବରଷ ହେଇଗଲାନ।
19 ବରଷ।
ହଁ, ମୁଇଁ ଛୋଟ ବେଲୁ ଦେଖତେ ଲାଗୁଛେ।
ତାମାନେ ଛୋଟ ବେଲୁ ଏଇଟା ଦେଖତେ ଲାଗୁଛନ୍।
ହଁ।
ମୁଇଁ ଖଜୁର ଟିକରାରୁ ଆସିଛେଁ। ଆଜି ବହୁତ ଖୁସି ଲାଗୁଛେ। ଇନ ଗଙ୍ଗା ଜଳସେଇ ଆମର ଜଳସେଇ ହଉଛେ ମାଙ୍କର। ଆମେ 1.5 ଘଣ୍ଟା ହେଲା ଲାଇନରେ ଲାଗିଛୁଁ। ବହୁତ ଉତ୍ସାହ ଅଛେ ଭକ୍ତମାନଙ୍କର ମନେ ସମସ୍ତଙ୍କର। ଆଜି ପାଗଟା ବି ମା ଅନୁକୂଳ କରିଛନ୍, ବହୁତ ଖୁସି ଲାଗୁଛେ। ପ୍ରସନ୍ନ ହେଇଛନ୍ ଇନ୍ଦ୍ର ଦେବତା। ସୂର୍ଯ୍ୟ ବି ଆଜ ରିସ୍ମି ଥିନାନ ଶାନ୍ତ ଅଛନ୍, ଆଶୀର୍ବାଦ କରୁଛନ୍ ସମସ୍ତେ ଭଗବାନ ମାନେ। ମା ସମଲେଇଙ୍କର ସାମ୍ନାନୁ ସଭେ ଆଜ ଗୁହାରି କରବାର୍କେ ଆସିଛୁଁ। ଆଜ ମଙ୍ଗଳବାର ବି ଏ, ପୁନି ବି ଏ, ବହୁତ ଖୁସି ଲାଗୁଛେ ଆଜ ଇନ ସମ୍ମିଳିତ ହେବାର ଲାଗି। ଜୟ ମା ସମଲେଇ।
ଆଜ୍ଞା, ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ ଦୀର୍ଘ 32 ବର୍ଷ ହେବ ମାଙ୍କ ପୀଠରେ ଚଣ୍ଡୀପାଠ କରି ଆସୁଛି। ଆଜି ଚୈତ୍ର ପୂର୍ଣ୍ଣିମା ଏକ ପବିତ୍ର ପୁଣ୍ୟ ଦିବସ, ଚିତ୍ରା ନକ୍ଷତ୍ର ଯୁକ୍ତ। ଆଜି ଇଏ ବସନ୍ତ ଋତୁର ଶେଷାର୍ଦ୍ଧ, ଗ୍ରୀଷ୍ମ ଋତୁର ପ୍ରାରବ୍ଧ। ବର୍ତ୍ତମାନ କାଲିଠାରୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଯିବ, ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ, ଝାଞ୍ଜି ପବନ ଆରମ୍ଭ ହେବ। ଗରମ ଯେତେବେଳେ ହେଇଯାଏ, ଏ ଧରାପୃଷ୍ଠ ମଧ୍ୟ, ଏଇ ଧରିତ୍ରୀ ମାତା ମଧ୍ୟ ସହିପାରେ ନାହିଁ। ସାରା ପୃଥିବୀ ଅସନ୍ତୁଳନ ହେଇଯାଏ। ଅସନ୍ତୁଳନ ହେଲେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଏ। ଭୂମିକମ୍ପ, ଭୂସ୍ଖଳନ, ବାତ୍ୟା, ଏପରି ବିଭିନ୍ନ ପ୍ରକାର ଗରମ ଜନିତ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦିଏ। ସେଥିପାଇଁ ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ, ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ମାଙ୍କ ଠାରେ ଆଜି ଆମେ ଜଳଧାରା ଅର୍ପଣ କରିଥାଉ ଏବଂ ମାକୁ ପ୍ରାର୍ଥନା କରିଥାଉ, ହେ ମା, ଆପଣ ତ ହେଉଛନ୍ତି ଶିବଙ୍କର ବାମାଙ୍ଗିନୀ, ଆପଣ ହେଉଛନ୍ତି ପାର୍ବତୀ, ଆପଣ ହେଉଛନ୍ତି ସର୍ବମଙ୍ଗଳା, ଆପଣ ହେଉଛନ୍ତି ରାମଚଣ୍ଡୀ। ସେଇ ରାମଚଣ୍ଡୀ, ସେଇ ମଙ୍ଗଳା, ସେଇ ମା ସମଲେଶ୍ୱରୀଙ୍କୁ ଆଦି ଆମେ ଶୀତଳ ଧାରା ଦେଉଛୁ ଏବଂ ପ୍ରାର୍ଥନା କରୁଛୁ, ହେ ମା, ସାରା ଜଗତକୁ ଶୀତଳୀକରଣ କରିବୁ, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଧରା ପୃଷ୍ଠରେ ନ ହେବ। ତା ସହିତ ମାଙ୍କୁ ଆମେ 56 ଭୋଗ ଅର୍ପଣ କରିଛୁ। ମା ହେଲେ ବାସନା ଭୋଗୀ। 56 ଭୋଗରେ ଆଜି ମାଙ୍କୁ ଆପ୍ୟାୟିତ କରାଯାଇଛି ଏବଂ କୁହାଯାଇଛି, ମା, ଆମେ ତତେ 56 ଭୋଗ ଅର୍ପଣ କରିଛୁ, ତୁ ଖାଲି ଶୀତଳୀକରଣ ରୂପକ ପ୍ରସାଦ ଆମକୁ ଦେଇଦେ, ସାରା ସଂସାର ଶୀତଳୀ ହେଇଯାଉ। ଏତିକି ଆମେ ମାଙ୍କ ଠାରେ ଆଜି ପ୍ରାର୍ଥନା କରିଛୁ।
ଏଇଟା ମା ସମଲେଶ୍ୱରୀଙ୍କର ଗୋଟେ ନିଆରା ପରମ୍ପରା। ଏଇଟା ଚୈତ୍ର ମାସ ବାସନ୍ତିକ ପୂଜାର ଚୈତ୍ର ପୂର୍ଣ୍ଣମୀ ଦିନ। ଏଇଟା ଚୈତ୍ର ପୂର୍ଣ୍ଣମୀରେ ଆଜି ମାନେ ଜଳାଭିଷେକ ଏବଂ ମହାଭୋଗ ଅର୍ପଣ କରାଯାଉଛି ଏବଂ ମହାଭୋଗ ବଣ୍ଟନ କରାଯାଉଛି। ଆଉ ଏ ସକାଳ 4ଟାରୁ ପୂଜା ମାନେ କର୍ମ ଆରମ୍ଭ ହେଲା ଏବଂ 4ଟା 58ରେ ଜଳାଭିଷେକ କାମ ହେଲା ଏବଂ ବର୍ତ୍ତମାନ ଚଣ୍ଡୀ ହୋମ କାମ ଚାଲିଛି। ବର୍ତ୍ତମାନ ହଜାର ହଜାର ଦର୍ଶକ ବର୍ତ୍ତମାନ ନିଜେ ନିଜେ ଲାଇନ୍ କରିକରି ନିଜେ ଆସିକରି ମାଆଙ୍କଠାରେ ନିଜେ ମାନେ ଭକ୍ତିଭାବ ଅର୍ପଣ କରୁଛନ୍ତି। ଆପଣମାନେ ଦେଖିକିରି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏତିକି କାମ ଭିତରେ ବି କୌଣସି ପୋଲିସର ବି ଏଯାଏଁ କିଛି ପ୍ରକାର ମାନେ ଭିତରକୁ ତାଙ୍କର ମାନେ ଏଇଟା ଅଧିକାର ବି ଆସିନାହିଁ କି ତାଙ୍କର କିଛି ଡକା ବି ହେଇନି। ତାମାନେ ଭକ୍ତମାନେ ନିଜେ ନିଜେ ଶୃଙ୍ଖଳିତ ହିସାବରେ ବର୍ତ୍ତମାନ ମାଆଙ୍କ ଠାରେ ନିଜ ନିଜର ଭୋଗ ଲଗାଉଛନ୍ତି ଏବଂ ସମର୍ପିତ ହେଉଛନ୍ତି। ତାମାନେ ଆଉ ବହୁତ ଖୁସିର କଥା ଯେ ବର୍ତ୍ତମାନ ଯେଉଁ ମହାଭୋଗ ହେଉଛି, ମହାଭୋଗରେ ବର୍ତ୍ତମାନ ଏଇଥର ସମଲେଶ୍ୱରୀ ମନ୍ଦିର ତରଫରୁ 61ଟା ଭୋଗର ବ୍ୟବସ୍ଥା କରାଯାଇଛି। ଆଉ ସେଟା ବରଗଡ଼ ଜନସାଧାରଣ ନିଜେ ହିଁ ସେଟା ମାନେ ବ୍ୟବସ୍ଥା କରୁଛନ୍ତି କି ନିଜେ ସେଟା ବଣ୍ଟନ କରୁଛନ୍ତି ବର୍ତ୍ତମାନ।